Welcome to my YouTube channel and good afternoon to all of you. So ଆଜିର ଭିଡ଼ିଓଟା କେଉଁ ଉପରେ ଅଛି, ସେଟା ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ବୁଝି ସାରିଥିବେ। ତ ମୁଁ ବେଶୀ ଡେରି କରିବିନି କି ବେଶୀ କଥା କହିବିନି। ଖାଲି ଆପଣମାନଙ୍କୁ ଏତିକି ଜିନିଷ ଜଣେଇବି ଯେ ମୁଁ ଫ୍ଲିପକାର୍ଟରୁ ବାୟୋଟିକ୍ର ଏଇ tan removal ରିଭାଇଟାଲାଇଜିଂ ଆଣ୍ଡ ବ୍ରାଇଟେନିଂ ଫେସ୍ ସ୍କ୍ରବ୍ଟା ପରଚେସ୍ କରିଥିଲି। ଏଇଠି ଦେଖନ୍ତୁ ତାର ପ୍ୟାକେଟ୍ ଫ୍ଲିପକାର୍ଟର, ଆଣ୍ଡ ଏଇଟା ହେଉଛି ତାର ଏଇଟା। ତ ଏଇଟା ମୁଁ ବହୁତ ଦିନ ହେଲା ପରଚେସ୍ କରିଥିଲି, ବଟ୍ ଆଜି ୟାକୁ ମୁଁ ୟୁଜ୍ କରିବା ଷ୍ଟାର୍ଟ କରୁଛି। ଫର୍ the first time ମୁଁ କୌଣସି ସ୍କ୍ରବ୍ ମୋ ଫେସ୍ରେ ୟୁଜ୍ କରୁଛି। ମୁଁ ଆଗରୁ କୌଣସି ସ୍କ୍ରବ୍ ୟୁଜ୍ କରିନି। ହଁ, ନ୍ୟାଚୁରାଲି ମୁଁ ବହୁତ ଜିନିଷ ୟୁଜ୍ କରେ। ଆପଣମାନେ ଆଗରୁ ବି ମୋ ଭିଡ଼ିଓସ୍ରେ, ମୋ ଚ୍ୟାନେଲରେ ଅଦର ଭିଡ଼ିଓସ୍ରେ ଦେଖିଥିବେ କି ମୁଁ ନ୍ୟାଚୁରାଲ୍ ଜିନିଷ ବହୁତ ୟୁଜ୍ କରେ, ବଟ୍ ଏମିତି କିଛି ବି ବାଏ କରିକି ମୁଁ କେବେ କିଛି କରିନଥିଲି। ଏଇଟା ହେଉଛି ଫର୍ଷ୍ଟ ଟାଇମ୍। ତ ମୋତେ ବାୟୋଟିକ୍ର ପ୍ରଡ଼କ୍ଟ ଉପରେ ବହୁତ ଟ୍ରଷ୍ଟ ଅଛି। ଆଉ ମୋତେ ଏଇଟା ଜଣେ ମୋ ଫ୍ରେଣ୍ଡ ସଜେଷ୍ଟ କରିଥିଲେ। ସେ କହିଥିଲେ କି this is for tan removal and pigmentation for so tan removal ପାଇଁ ଯେହେତୁ ଏଇଟା ଭଲ, ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ହଁ, ଏଇଟା ୟୁଜ୍ କଲେ କିଛି ବି ସ୍କିନ୍ କଲର୍ ଏନହାନ୍ସ ହୁଏନି। ଯେଉଁମାନେ ବି ଭାବୁଥିବେ କି ନା ସ୍କିନ୍ ହ୍ୱାଇଟନିଂ ପାଇଁ ହେଇଥିବ ଆଉ କିମ୍ବା ସ୍କିନ୍ର କଲର୍ ଟିକେ ବ୍ରାଇଟ୍ ହେଇଯିବ, I don't think ସେମିତି କିଛି ହେବ, because ମୋର ରିଭ୍ୟୁଜ୍ ବହୁତ ପଢ଼ିଛି, ତାପରେ ହିଁ ଏଇଟା ମୁଁ ପରଚେସ୍ କରିଛି। ବଟ୍ ହଁ, ଯାହା ଫେସ୍ରେ ଯଦି ବ୍ଲାକ୍ ପ୍ୟାଚେସ୍ ଅଛି, ଟ୍ୟାନ୍ ହେଇଯାଇଛି, ତାହେଲେ ସେସବୁ ଏଇଟା ରିମୁଭ୍ କରିପାରିବ। ଆଉ ସେଇଟା ବି ଇନଷ୍ଟାଣ୍ଟ ରେଜଲ୍ଟ ଦେବନି। 2 to 3 months use କଲା ପରେ ଆପଣମାନେ ଟିକେ ଚେଞ୍ଜେସଟା ଦେଖିପାରିବେ। ତ ଠିକ୍ ଅଛି, now I am going to apply this. So ଆଜି ମୁଁ ମୋ ଫେସ୍ରେ ଆପ୍ଲାଏ କରିବି। ଆପଣମାନେ ଫେସ୍, ନେକ୍ ଦୁଇ ଜାଗାରେ ଆପ୍ଲାଏ କରିପାରିବେ, ବଟ୍ ମୁଁ ଓନ୍ଲି ଫେସ୍ରେ ହିଁ ଆପ୍ଲାଏ କରିବି। ମୋର ସେଇ ଫେସ୍ରେ ହିଁ ପିଗମେଣ୍ଟେସନଟା ଅଛି। ତ ଠିକ୍ ଅଛି, let's go and apply it. First time ପାଇଁ ମୁଁ ଏଇଟା ୟୁଜ୍ କରୁଛି। ମୋ ପାଇଁ ବି ଏଇଟା କମ୍ପ୍ଲିଟଲି ନ୍ୟୁ। ଆର କନସିଷ୍ଟେନ୍ସି ପୁରା ଠିକ୍ ନାହିଁ, ଠିକ୍ଠାକ୍ ଅଛି। ମାନେ ଏତେ ବି ଠିକ୍ ନାହିଁ ଯେ ସେଥିରେ ୱାଟର୍ ଆଡ଼୍ କରିବାକୁ ପଡ଼ିବ। ଠିକ୍ଠାକ୍ ଅଛି। ଆଇ ଏରିଆଟା ଆଭଏଡ଼ କରିବେ। ମୁଁ ସେଦିନ ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରି ଏଥିରେ ଏଇଟା ୟୁଜ୍ କଲାବେଳେ ଫେସ୍ରେ ଯେମିତି ପାର୍ଟିକଲ୍ସ ଟାଇପ୍ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ ମୁଁ ଲଗେଇଛି, ଯେମିତି ଲାଗୁଛି ୟା ଦେହରେ କିଛି ଡର୍ଟ, ମାନେ କିଛି ପାର୍ଟିକଲ୍ସ ଅଛି। ତ ଆକୁ ଟିକେ ଏମିତି ଏମିତି ସ୍କ୍ରବ୍ କରି କରିକି ଲଗେଇବେ ଆଉ ଛଡ଼େଇଲା ବେଳେ ବି ଏମିତି ହିଁ ଛଡ଼େଇବେ। ତ ଆକୁ ଏବେ ମୁଁ ଆପ୍ଲାଏ କରିଦେଲି ମୋ ଫେସ୍ରେ, ଜ ଲାଇନ୍ ଏରିଆ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏବେ ମୁଁ ମସାଜ କରୁଛି। ଏଥିରେ ଲେଖା ଥିଲା କି ଭଲସେ ଏଇଟା ମସାଜ କରିବା ପାଇଁ, ବଟ୍ ଏଇଟା ବହୁତ ଜୋରେ ପଡ଼ୁଛି। ମୋ ଫେସ୍ଟା ଯାକ ପୁରା ବହୁତ ଜୋରେ ପଡ଼ୁଛି। ମୁଁ ଜାଣିନି ଆଉ ଯେଉଁମାନେ ବାୟୋଟିକ୍ ୟୁଜ୍ କରିଛନ୍ତି ଏଇ ପର୍ଟିକୁଲାର ଫେସ୍ ସ୍କ୍ରବ୍ଟା, ତାଙ୍କର କେମିତି କ'ଣ ଲାଗେ ମୁଁ କହିପାରିବିନି। ଯଦି ଆଉ ବି କାହାର ଏମିତି ପଡ଼େ ୟା କ'ଣ କେମିତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ଟିକେ ଡର ଲାଗୁଛି, ଏଇଟା କାହିଁକି ବହୁତ ଜୋରେ ପୋଡ଼ା ହେଉଛି। ମସାଜ କରିବା ପାଇଁ ଲେଖା ହେଇଥିଲା, ସେଥିପାଇଁ ମୁଁ ଟିକେ ମସାଜ କରିଦେଉଛି। ତାପରେ ମୁଁ ଯାଇକି ଧୋଇନେବି। ଅନେଷ୍ଟଲି ଗୋଟେ ଜିନିଷ କହୁଛି, ଏଇଟା ଲଗେଇ ସାରିଲା ପରେ ମୋ ଫେସ୍ରେ ଟିକେ ଟିକେ ପୋଡ଼ା ହେଉଛି, ଅଳ୍ପ ଟିକେ ଟିକେ ଜଲନ ହେଉଛି। ଏମିତି ଲାଗୁଛି ଯେମିତି ରୁଗ ରୁଗ ହେଇକି ଟିକେ ଟିକେ ପଡ଼େନି, ସେଇ ଟାଇପ୍ ଲାଗୁଛି ମୋର ଏଇ ନୋଜ୍ ଆଉ ଏଇସବୁ ଏରିଆସ୍ ଗୁଡ଼ାକ। ତ ମୁଁ ତ ଜାଣିଛି ଏଇଟା କମ୍ପ୍ଲିଟଲି ଆୟୁର୍ବେଦିକ, ତ ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମେ ବି କୁହନ୍ତି ନା ସ୍କ୍ରବିଂଟା ଫେସ୍ର ମଇଳା ଛଡ଼ାଇବା ପାଇଁ ୟୁଜ୍ କରାହୁଏ, ମେ ବି ସେମିତି କିଛି ହେଉଥିବ, ସେଥିଲାଗି ଟିକେ ଟିକେ ପଡ଼ୁଛି। ତ ଟିକେ ଟିକେ ପଡ଼ୁଛି ମୋର ଏଇ ନେକ୍ ଆଉ ଏଇ ସାଇଡ଼୍ ଗୁଡ଼ାକ ଟିକେ ଟିକେ। ସୋ ଓକେ, ଠିକ୍ ଅଛି, let's wait. After clean କଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି, ଠିକ୍ ଅଛି, ମୋ ଫେସ୍ଟା। ଆଉ ମୁଁ ସେତେବେଳେ ବି ମୁଁ ମୋର ରିଭ୍ୟୁଟା ଆପଣମାନଙ୍କୁ ଜଣେଇବି ଯେ କେମିତି ମୋତେ ଲାଗୁଛି, ମୋ ଫେସ୍ଟା କେମିତି ଲାଗୁଛି, କିଛି ହେଉଛି ନା ନାହିଁ ଇରିଟେସନ୍। ସୋ ଓକେ, 30 ମିନିଟ୍ସ ପରେ ଦେଖାହେବା। ସୋ ଏବେ 30 ମିନିଟ୍ସ ହେଇଯାଇଛି। ଆରାଉଣ୍ଡ 30 to 35 minutes ଏଟାକୁ ମୁଁ ରଖିଲି। ଆଉ ଆପଣମାନେ ଦେଖିପାରୁଥିବେ, କ୍ଲୋଜଲି ଦେଖିଦେଉଛି, ମୋ ଫେସ୍ଟା ଯେଉଁ ସ୍କ୍ରବ୍ଟା ମୁଁ କରିଥିଲି ପୁରା ଶୁଖିଯାଇଛି, ସେଇଟା ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି ଏଇଟା ଭଲସେ କ୍ଲିନ୍ କରିଦେବି ଆଉ ତାପରେ ଆପଣମାନଙ୍କୁ ଜଣାଉଛି ଯେ ମୋତେ କେମିତି ଫିଲ୍ ହେଉଛି। ଆଉ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ଲଗେଇଲା ବେଳେ ଯେ ମୋ ଫେସ୍ଟା ବହୁତ ଜୋରେ ପୋଡ଼ୁଛି, ତ।
ସେଟା ଲଗେଇଲା ବେଳେ ପୋଡ଼ୁଥିଲା ଆଉ ତାପରେ ମୋତେ ବହୁତ ଥଣ୍ଡା ଥଣ୍ଡା ଫିଲ୍ ହେଲା, ମାନେ ଆଉ ତାପରେ ପୋଡ଼ିଲାନି, ଏତେ କିଛି ଇରିଟେସନ୍ ହେଲି, କିଛି ବି ହେଲାନି। ବାସ୍ ଖାଲି ଟିକେ ମୋତେ ଥଣ୍ଡା ଥଣ୍ଡା ଫିଲ୍ ହେଲା ଆଉ ଏବେ ବି ମୋତେ ଭଲ ଫିଲ୍ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଫେସ୍ଟା କ୍ଲିନ୍ କରିକି ଆସି ଆପଣମାନଙ୍କୁ କହୁଛି। ଓକେ, ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫେସ୍ଟା ମୋର କ୍ଲିନ୍ କରିକି ପଳେଇ ଆସିଲି ଆଉ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ଟା କେତେ କ୍ଲିନ୍ ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି କି ବହୁତ ଜଣ ସ୍କ୍ରବ୍ ଆଉ ଫେସ୍ ପ୍ୟାକ୍ ଏସବୁ ୟୁଜ୍ କରନ୍ତି ସ୍କିନ୍ର କଲର୍ଟାକୁ ଏନହାନ୍ସ କରିବା ପାଇଁ, ବଟ୍ ପର୍ଟିକୁଲାରଲି ଏଇ ସ୍କ୍ରବ୍ଟା ସେଇଥିପାଇଁ ନୁହେଁ। ମେ ବି କିଛି ସ୍କ୍ରବ୍ ହେଇଥିବ, ବଟ୍ ଏଇ ସ୍କ୍ରବ୍ଟା ସେଥିପାଇଁ ନୁହେଁ। ଏଇ ଯେଉଁ ସ୍କ୍ରବ୍ଟା ଅଛି ବାୟୋଟିକ୍ର, ଏଇଟା ମାନେ କେବଳ ଯେଉଁ ପିଗମେଣ୍ଟେସନ୍ ଅଛି, ଯେଉଁ ଟ୍ୟାନ୍ ହେଇଯାଇଥାଏ, ଫେସ୍ ହେଲା, ନେକ୍ ହେଲା, ଯାହା ବି, ସେଇ ସବୁକୁ ରିମୁଭ୍ କରିବା ପାଇଁ। ଆଉ ଏଥିରେ କ୍ଲିୟରଲି ଲେଖା ବି ହେଇଛି ଯେ ଏଇଟା ଟ୍ୟାନ୍ ରିମୁଭାଲ୍ ପାଇଁ। ସୋ ଏଥିରେ କିଛି ବି ସ୍କିନ୍ କଲର୍ ଏନହାନ୍ସ ହୁଏ ନାହିଁ। ଓକେ, ଆପଣ ଏଟାକୁ ଡେ ବାଇ ଡେ ୟୁଜ୍ କରିସାରିଲା ପରେ ଆପଣମାନେ ଆପଣଙ୍କ ଫେସ୍ରେ ଚେଞ୍ଜେସ୍ ଦେଖିପାରିବେ। ଯଦି କାହାର ବ୍ଲାକ୍ ପ୍ୟାଚେସ୍ ଅଛି ଅର୍ ଯଦି କାହାର ଟ୍ୟାନ୍ ହେଇଯାଇଛି ଫେସ୍, ବହୁତ ପିଗମେଣ୍ଟେସନ୍ ହେଇଯାଇଛି, ଯେମିତି ମୋର ଟିକେ ପିଗମେଣ୍ଟେସନ୍ ଅଛି, ତ ସେଇ ସବୁ ଜିନିଷ ଗୁଡ଼ାକ ରିମୁଭ୍ ହେଇଯିବ। କେତେ ଦିନ ଭିତରେ ରିମୁଭ୍ ହେବ I don't know, but I think 2-3 months ଲାଗିଯିବ। ସୋ ମୁଁ ବି ସେଇ ଟାଇପ୍ର ହିଁ ୟୁଜ୍ କରିବା ବୋଲି ପ୍ଲାନ୍ କରିଛି, ଦେଖିବା କ'ଣ ହେଉଛି। ବଟ୍ ହଁ, ଆକୁ ଡେଲି ୟୁଜ୍ କରନ୍ତୁ ଆଉ ମାନେ ସବୁବେଳେ ୟୁଜ୍ କରିବା ପୂର୍ବରୁ ଫେସ୍ ୱାଶ୍ କରିବେ। ଫେସ୍ ୱାଶ୍ କରିସାରିଲା ପରେ ୟୁଜ୍ କରିବେ। 30 to 45 minutes ରଖିବେ। ଆଣ୍ଡ ହଁ, ମସାଜ କରିବାକୁ ଜମା ବି ଭୁଲିବେନି। ଲଗେଇ ସାରିଲା ପରେ ମସାଜ କରିବେ, ଆଟଲିଷ୍ଟ 15 ମିନିଟ୍ସ ଆପଣ ମସାଜ କରିବେ ଫେସ୍ଟା। ଓକେ, ତାପରେ ଯାଇକି ଆପଣମାନେ ଆଉ 15 ମିନିଟ୍ସ 20 ମିନିଟ୍ସ ଛାଡ଼ିଦେବେ, ଦେନ୍ ଯାଇକି ସ୍କ୍ରବ୍ଟା ଶୁଖିଲା ପରେ ୱାଶ୍ କରିଦେବେ। ଓକେ, ସୋ ଠିକ୍ ଅଛି, ଆଜିର ଭିଡ଼ିଓଟା ଓନ୍ଲି ଏଇ ଉପରେ ହିଁ ଥିଲା। ଆଣ୍ଡ ମୁଁ ଆଜି ତ ହଷ୍ଟେଲରେ ଅଛି, ଆପଣମାନେ ଜାଣିପାରୁଥିବେ। ତ ଠିକ୍ ଅଛି, ମୋର ଏଇ ଯେଉଁ ବାୟୋଟିକ୍ର ଟ୍ୟାନ୍ ରିମୁଭାଲ୍ ସ୍କ୍ରବ୍ର ଭିଡ଼ିଓଟି, ଯେଉଁ ରିଭ୍ୟୁର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଠିକ୍ ଅଛି, ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।